ଆଖି ଦିଟାକୁ ନଷ୍ଟ କରିଦେଲା। ଆଉ ଡାକ୍ତର କହୁଛନ୍ତି 3 ଲକ୍ଷ ଟଙ୍କା ହେଲେ ମୋ ଆଖି ଭଲ ହବ। ହେଲେ 3 ଲକ୍ଷ ଟଙ୍କା କିଏ ଆଉ ମୁଁ କିଏ?
ୟା ଭିତରେ ତମେ ଅନ୍ଧ ହେଇସାରିଛ ସାଗର ଭାଇ।
କିଏ ତମେ? ଇଏ ତ ମୋ ସରିତାର କଣ୍ଠସ୍ୱର। ମାନେ ତମେ ମୋ ସରିତା?
ନାଇଁ, ମୁଁ ତମ ସରିତା ନୁହେଁ, ମୁଁ ମନୋଜ ଭାଇଙ୍କ ସ୍ତ୍ରୀ ସରିତା।
ନାଇଁ! ମୁଁ ଦେଖିପାରୁନି ବୋଲି ତମେ ମତେ ଠକି ଦଉଛ ନା? ମୁଁ ନ ଦେଖି ପାରିଲେ କଣ ହେଲା, ଶୁଣି ତ ପାରୁଛି। ଇଏ ମୋ ସରିତାର କଣ୍ଠସ୍ୱର। ତମେ ମୋର ସେଇ ସରିତା।
ମୁଁ ତମ ସରିତା ନୁହେଁ। ତମେ କିଏ ମୁଁ ଚିହ୍ନିନି କି ଜାଣିନ। ଯାଅ, ଚାଲି ଯାଅ, ଚାଲି ଯାଅ ଏଠୁ, ଚାଲି ଯାଅ।
ଠିକ ଅଛି, ମୁଁ ତ ଏଠୁ ଚାଲିଯିବି, ହେଲେ ଯିବା ପୂର୍ବରୁ ତମେ କଣ ମୋ ବଂଶୀ ଥରେ ଶୁଣିବନି?
ବନ୍ଦ କର, ବନ୍ଦ କର ଏ ବଂଶୀ।
କାହିଁକି ବନ୍ଦ କରିବି? କଣ ପାଇଁ ବନ୍ଦ କରିବି? ଏ ବଂଶୀ ସହିତ ତମର ସମ୍ପର୍କ କଣ? ମୁଁ ତମର କିଏ?
ସାଗର ଭାଇ, ମୁଁ ତମ ସରିତା।
ସେଇ ପୃଥିବୀରେ କେହି ତ ନଥିବେ, ସେଇ ପୃଥିବୀରେ କେହି ତ ନଥିବେ, ତୁ ଥିବୁ ମୁଁ ଥିବି। ଗଢ଼ିବାରେ ପ୍ରିୟା ନୂଆ ଗୋଟେ ପ୍ରେମର ପୃଥିବୀ, ନୂଆ ଗୋଟେ ପ୍ରେମର ପୃଥିବୀ।
ବଚାଅ ସାଗର ଭାଇ, ଆଉ ଥରେ ସେ ବଂଶୀ ବଜାଅ, ମୋ ପାଇଁ ଥରେ ବଂଶୀ ବଜାଅ ସାଗର ଭାଇ। ତମକୁ ତମ ସରିତାର ରାଣ। ସାଗର ଭାଇ।
ଥାଉ, ଏଇଟା ତମ ଶାଶୁ ଘର। ଜଣେ ଅଚିହ୍ନା ପରପୁରୁଷକୁ ଜାବୁଡ଼ି ଧରିଲେ ତମ ସ୍ୱାମୀ, ଶାଶୁ ଶ୍ୱଶୁର ତମକୁ ସନ୍ଦେହ କରିବେ। ତା ଛଡ଼ା ତମେ ତ ଆମ ପାଖକୁ ଫେରିବନି, କାରଣ ତମେ ଏବେ ଆଉ ଜଣଙ୍କର ସ୍ତ୍ରୀ।
ସାଗର ଭାଇ, ମତେ ଟିକେ ବିଶ୍ୱାସ କର, କୋଉ ପରିସ୍ଥିତିରେ।
ବିଶ୍ୱାସ? କାହାକୁ ବିଶ୍ୱାସ କରିବି? ତମକୁ? ନାଇଁ, ଏବେ ମୁଁ ହିସାବ କରିବି, ହିସାବ। ତମ ଦେହ ଦାନ କରିବାର ହିସାବ, ତମ ଭଲ ପାଇବାର ହିସାବ, ତମେ ପ୍ରତାରଣା କରିବାର ହିସାବ।
ବାସ୍ ସାଗର ଭାଇ, ଏତିକିରେ ତମେ ଶାନ୍ତି ପାଇଗଲ ନା? କିନ୍ତୁ ତମେ ମତେ ବିଶ୍ୱାସ କର, ସେଦିନ ପରିସ୍ଥିତିରେ ପଡି।
କୋଉ ପରିସ୍ଥିତି କଥା କହୁଛ? ତମେ ମତେ ଛାଡି ଚାଲିଗଲା ପରେ ମୁଁ କେତେ ଯନ୍ତ୍ରଣା ପାଇଛି, କେତେ ଅନ୍ତର୍ଦାହରେ ଚଳିଛି, ସେ କଥା ଥରେ ବୁଝିବାକୁ ଚେଷ୍ଟା କରିଛ? ମୋର ଗୋଟେ ଛୋଟିଆ ଅନୁରୋଧ, ଯଦି କେବେ ଶୁଣ ଏ ଅନ୍ଧ ସାଗରଟା ମରିଯାଇଛି ବୋଲି, ସେତେବେଳେ ମୋ ସମାଧି ପାଖରେ ଯାଇ ଆଖିରୁ ଦିଟୋପା ଲୁହ ଗଡେଇ ଦବ।
ସାଗର ଭାଇ,
ସେତିକିରେ ମୁଁ ଆରପାରିରେ ଶାନ୍ତିରେ ରହେ।